ଆସନ୍ତୁ ଏକ ଅଭ୍ୟାସ କରିବା। ଚାଲନ୍ତୁ ପରବର୍ତ୍ତୀ ସୋପାନକୁ ଯିବା ଏବଂ ଏକ ଅଭ୍ୟାସ କରିବା। ଆମେ କେଉଁ ଅଭ୍ୟାସ କରିବା? ଆମେ ପ୍ରତି ମାସରେ ଆପଣଙ୍କର CO2 ନିର୍ଗମନ ଆକଳନ କରିବା। ଠିକ୍ ଅଛି। ଆପଣ ଜାଣନ୍ତି ଆପଣଙ୍କର ମାସିକ ବିଦ୍ୟୁତ ବ୍ୟବହାର କେତେ। ଏହାକୁ ସେଠାରେ ବାହାରେ ରଖନ୍ତୁ ଏବଂ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଆପଣଙ୍କର ମୋଟ ମାସିକ ପେଟ୍ରୋଲ କିମ୍ବା ଡିଜେଲ ବ୍ୟବହାରକୁ ଲିଟରରେ ଲେଖନ୍ତୁ। ଆପଣଙ୍କର ମାସିକ ଏଲପିଜି ଟ୍ୟାଙ୍କ ବ୍ୟବହାର ରଖନ୍ତୁ। ଏବଂ ବର୍ତ୍ତମାନ ଆପଣ ସମାନ କାରକ ଜାଣିଛନ୍ତି। ବିଦ୍ୟୁତର ଏକ ୟୁନିଟ୍ ହେଉଛି 1 କିଲୋଗ୍ରାମ CO2 ସହ ସମାନ। ଗୋଟିଏ ଲିଟର ପେଟ୍ରୋଲ କିମ୍ବା ଡିଜେଲ 3 କେଜି CO2 ସହିତ ସମାନ ଏବଂ 1 କିଲୋଗ୍ରାମ ଏଲପିଜି 3 କିଲୋଗ୍ରାମ CO2 ସହିତ ସମାନ। ସେଗୁଡ଼ିକୁ ଏକାଠି ରଖନ୍ତୁ, ଗୁଣନ କରନ୍ତୁ ଏବଂ ଆପଣଙ୍କ କାରଣରୁ ନିର୍ଗତ ହୋଇଥିବା ସମସ୍ତ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ପାଇବେ। ମୁଁ ନିଶ୍ଚିତ ଯେ ଏହା ଏକ ଭଲ ଅନୁଭବ ହେବ ନାହିଁ, କାରଣ ହୃଦୟଙ୍ଗମ କରେ ଯେ ଆପଣ ଏବଂ ମୋ କାରଣରୁ ପ୍ରତି ମାସରେ ବାୟୁମଣ୍ଡଳରେ ଏତେ ପରିମାଣର କାର୍ବନ ଡାଇଅକ୍ସାଇଡ୍ ମିଶୁଛି। ନିଶ୍ଚିତ ଭାବରେ ଏକ ଭଲ ଅନୁଭବ ହୋଇପାରିବ ନାହିଁ। ଯାହା ବି ହେଉ, ତେଣୁ ଏହି ହିସାବ କରନ୍ତୁ ଏବଂ ନିଜେ ଅନୁଭବ କରନ୍ତୁ। ବର୍ତ୍ତମାନ ପରୀକ୍ଷାର ସମୟ। ପୁଣି ଯେପରି ଆମେ ପ୍ରତ୍ୟେକ ମଡ୍ୟୁଲରେ କରୁ, ବହୁତ ସରଳ ପ୍ରଶ୍ନ।